ବିଶ୍ୱକପରେ ଭାରତଠାରୁ ଅଷ୍ଟ୍ରେଲିଆ ହେଉଛି ବହୁତ ଶକ୍ତିଶାଳୀ। ଆସନ୍ତା 19 ତାରିଖରେ ବିଶ୍ୱର ଦୁଇ ପ୍ରମୁଖ ଶକ୍ତିଶାଳୀ ଟିମ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜୋରଦାର ଲଢ଼େଇ ହେବ। 2003 ବିଶ୍ୱକପ ପରେ ଦୀର୍ଘ 20 ବର୍ଷ ପରେ ଏହି ଦୁଇ ଟିମ୍ ପୁଣି ଥରେ ଫାଇନାଲରେ ମୁହାଁମୁହିଁ ହେବେ। ତେବେ ଫାଇନାଲ ଲଢ଼େଇ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରିଛି ଅନେକ ପ୍ରଶ୍ନ। ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲରେ କେଉଁ ଟିମ୍ ବେଶୀ ଶକ୍ତିଶାଳୀ? 2003 ବିଶ୍ୱକପ୍ ଓ ଚଳିତ ବିଶ୍ୱକପରେ କ'ଣ ରହିଛି ତଫାତ୍? ଫଳାଫଳ କାହା ସପକ୍ଷରେ ଯିବ, ସେ ନେଇ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର ବିଶ୍ୱକପ୍ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ। 2003 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ବେଳେ ସେଥର ଭାରତ ପରାସ୍ତ ହୋଇଥିଲା। ବିଦେଶ ମାଟିରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ପ୍ରଭାବିତ ହେବା ସୁନିଶ୍ଚିତ। ମାତ୍ର ଚଳିତ ଥର ଘରୋଇ ମାଟିରେ ବିଶ୍ୱକପ୍ ଖେଳାଯାଉଥିବାରୁ ବିଶ୍ୱ ଚାମ୍ପିୟନ ହେବା ନେଇ ଭାରତ ନିକଟରେ ସୁବର୍ଣ୍ଣ ସୁଯୋଗ ରହିଛି। ଭାରତର ଦୁଇ ଟପ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମା ଫୁଲ୍ ଫର୍ମରେ ରହିଥିବା ବେଳେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବଙ୍କୁ ନେଇ ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ ରହିଛି। ସେହିପରି ଶୁଭମନ ଗିଲ୍, ଶ୍ରେୟାସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିଜର କରାମତି ଦେଖାଇ ଦେଇଛନ୍ତି। କ୍ରିକେଟରେ କ'ଣ କେତେବେଳେ ଘଟିବ ତାହା କହିବା ଅସମ୍ଭବ। ମାତ୍ର 2003 ବିଶ୍ୱକପ୍ ଅଷ୍ଟ୍ରେଲିଆ ଟିମ୍ ଓ ବର୍ତ୍ତମାନର ଟିମ୍ ମଧ୍ୟରେ ଅନେକ ଫରକ ରହିଛି। ଚଳିତ ବିଶ୍ୱକପରେ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ମାତ୍ର 199 ରନ୍ ସଂଗ୍ରହ କରିଥିବା ବେଳେ ଭାରତ ଏକତରଫା ଭାବେ ବିଜୟ ହାସଲ କରିଥିଲା। ଦଳର ଅଧିକାଂଶ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ସେତେଟା ଆଖିଦୃଶିଆ ନାହିଁ। ଜୋଶ ହେଜେଲଉଡ୍ ଓ ଆଡାମ ଜାମ୍ପାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲରଙ୍କ ଲାଇନ୍ ଲେନ୍ଥ ଠିକ୍ ନାହିଁ। ମିଚେଲ ଷ୍ଟାର୍କ ଓ ପ୍ୟାଟ୍ କମିନ୍ସ ଫର୍ମରେ ନାହାନ୍ତି। ଆଫଗାନିସ୍ତାନ ବିପକ୍ଷରେ ଦଳ ହାରିବା ସ୍ଥିତିରେ ରହିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଦ୍ୱିଶତକ ଫଳରେ ଦଳ ସେମିରେ ପହଞ୍ଚି ପାରିଥିଲା। ଫାଇନାଲ ଦିନଟା କାହା ସପକ୍ଷରେ ଯିବ ତାହା କହିବା ଅସମ୍ଭବ। ମାତ୍ର କେଉଁ ଟିମ୍ର ସ୍ଥିତି କିପରି ରହିଛି ତାହା ଫ୍ୟାନ୍ସ ସହଜରେ ଜାଣିପାରିବେ।